ନମସ୍କାର, ମୁଁ ଅନନ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫାଷ୍ଟ ବ୍ଲଗ୍ ଚ୍ୟାନେଲ୍ ଦିଲୱାଲି ଅନୁକୁ। ଆପଣମାନେ ଭାବୁଥିବେ ତ ମୁଁ ଦିଲୱାଲି ଅନୁ କ'ଣ ପାଇଁ ରଖିଲି। ଆକ୍ଚୁଆଲି ମୁଁ ଦିଲୱାଲି କି ନାହିଁ ଆପଣମାନେ କହିବେ। ଆପଣ ଦିଲବାଲା କି ନାହିଁ ସେଇଟା ତ ମୁଁ କହିବି ନା, ଆପଣଙ୍କ ଲାଇକ୍, ସେୟାର, ସବସ୍କ୍ରାଇବରୁ। ହଉ, ଛାଡ଼ନ୍ତୁ ସେ କଥା। ତ ମୋର ଆଜି ଫାଷ୍ଟ ବ୍ଲଗ୍ ଚ୍ୟାନେଲ୍ ମୁଁ ଖୋଲିଛି। ତ ମୁଁ ଭାବିଛି ମୁଁ ମୋର ଫାଷ୍ଟ ବ୍ଲଗ୍ ଚ୍ୟାନେଲରେ ମୋର ଡେଲି ରୁଟିନ୍ ବିଷୟରେ ମୁଁ ଆପଣଙ୍କୁ କହିବି। ମୁଁ ଦିନସାରା ଉଠିକି କ'ଣ କାମ କରୁଛି, କୁଆଡ଼େ ଯାଉଛି, କ'ଣ ପଢ଼ୁଛି, ସେସବୁ ବିଷୟରେ ଆପଣଙ୍କୁ ମୁଁ ସେୟାର କରିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତ ଆପଣ ବି ସେୟାର, ଲାଇକ୍, ମାନେ ଯଦି ମୋତେ ସପୋର୍ଟ କଲେ ଏଇ ଚ୍ୟାନେଲରେ ଆହୁରି ମଜାଦାର ଭିଡ଼ିଓ ଆସିବ। ଭୁବନେଶ୍ୱରରେ କ'ଣ ଅଛି, କ'ଣ ନାହିଁ, କେଉଁଠି କେଉଁଠି ଭଲ ସପିଂ ହୁଏ, ସେସବୁ ବିଷୟରେ ମୁଁ ଆପଣଙ୍କୁ ନିହାତି ଜଣେଇବି। ଆପଣମାନେ ଖାଲି ମୋତେ ଏମିତି ସପୋର୍ଟ କରିବେ। ଆଉ ଯେତେବେଳେ ମୋର ଏଇଟା ଫାଷ୍ଟ ବ୍ଲଗ୍ ଚ୍ୟାନେଲ୍, ଆପଣମାନଙ୍କର ତ ସପୋର୍ଟ ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ତ ମୋତେ ସବୁବେଳେ ଦରକାର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ତ ଅଲରେଡ଼ି ଉଠି ସାରିଲିଣି, 7ଟା ବାଜିଛି। ତ ମୋତେ ରେଡ଼ି ହେଇକି କଲେଜ ଯିବା ପାଇଁ ପଡ଼ିବ। ତ ମୁଁ କଲେଜ ଯାଇକି ଆପଣଙ୍କୁ ଦେଖାଉଛି ମୋ କଲେଜ। ଫାଇନାଲି ମୁଁ ଏବେ କଲେଜ ବାହାରି ସାରିଲିଣି। ଚାଲନ୍ତୁ ଏବେ ଆମ କଲେଜକୁ ଯିବା। ମୁଁ ଯୋଉଠି ପଢୁଛି ସେ କଲେଜ ମୁଁ ଆପଣଙ୍କୁ ଦେଖେଇବି। କଲେଜ ପାଖରେ ପହଞ୍ଚି ଗଲିଣି। ଚାଲନ୍ତୁ ମୁଁ ମୋର କଲେଜ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଓଡ଼ିଶା ରାଜ୍ୟ ଅଭିଲେଖାଗାର, ଯୋଉଠିକି ଲାଇବ୍ରେରୀ କୁହାଯାଏ, ଷ୍ଟେଟ୍ ଲାଇବ୍ରେରୀ। ଇଏ ହେଉଛି ମୋ କଲେଜ ଗେଟ୍। ଇଏ ହେଉଛି କ୍ୟାମ୍ପସ୍। ଆପଣମାନେ ଏବେ ମୋ କଲେଜ ଗେଟ୍ ଦେଖିଥାନ୍ତୁ, ୟା ପର ଭିଡ଼ିଓରେ ମୁଁ ମୋ କଲେଜ ଭିତରର ସବୁ ଜିନିଷ ଦେଖେଇବି। ଏଇଟା ହେଉଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ। ଏଇଟା ହେଉଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଯେଉଁଟାକି ପଢ଼ା ସହିତ ଆପଣମାନଙ୍କୁ ଡ୍ୟାନ୍ସ ଶିଖିବା ପାଇଁ ମିଳିବ, ଗୀତ ଶିଖିବା ପାଇଁ ମିଳିବ, ଆକ୍ଟିଂ ଶିଖିବା ପାଇଁ ମିଳିବ, ପୋଖ ଶିଖିବା ପାଇଁ ମିଳିବ। ଯଦି ଆପଣମାନେ ଚାହିଁବେ ତ ଏଇଠି ଆଡ଼ମିସନ୍ କରିପାରିବେ। ଆଉ ସବୁଠୁ ବେନିଫିଟ୍ ହେଲା, ଆପଣମାନେ ଯଦି ଚାହୁଁଥିବେ ଏଇ ଲାଇନ୍ରେ ଯିବା ପାଇଁ, ତ ଏଇଠି ଆଡ଼ମିସନ୍ କଲେ ଆପଣଙ୍କ ପାଇଁ ବହୁତ ଭଲ। ମୁଁ କଲେଜରୁ ଆସି ସାରିଲିଣି ଆଉ କଲେଜରୁ ଆସୁ ଆସୁ ଦେଖୁଛି ଆମର ଗୋଟେ ଏତେ ସାରା ଖାଇବା ଥୁଆ ହେଇଛି। ଦେଖିକି ପୁରା ଆଶ୍ଚର୍ଯ୍ୟ, କ'ଣ ହେଇଛି ଆଜି, କୋଉ ଖୁସିରେ ଏତେ ସାରା ଖାଇବା ବନା ହେଇଛି। କେବେ ବି ତ ଏତେ ଖାଇବା ବନା ହୁଏନି। ଆଉ ସେ ଖାଇବା କିଏ ବନେଇଛି ସେସବୁ ମୁଁ ଆପଣଙ୍କୁ ଦେଖିବି। ଆସନ୍ତୁ ଦେଖିବା କ'ଣ ଖାଇବା ତିଆରି ହେଇଛି। ଇଏ ହେଉଛି ଭାତଠୁ ଆରମ୍ଭ କରିବା, ଭାତ, ଡାଲି, ଶାଗ ଭଜା, ବଡ଼ି, ଦହି ପଖାଳ, ବାଇଗଣ ଭଜା, କାଞ୍ଜି, ପୁରା ଓଡ଼ିଆ ଘରର ଖାଇବା ଥୁଆ ହେଉଛି। ଆଉ ଏସବୁ କ୍ରେଡିଟ୍ ଯାଉଛି ଅଲିଭା ଆଉ ପୂଜାକୁ।
Hi guys. Hello guys.
ତାପରେ ହଁ, ଇଏ ହଉଛି ରକି।
ନମସ୍କାର। ଇଏ ହଉଛି ଆଲୋକ। ଆଉ ଇଏ ହଉଛି ସମସ୍ତଙ୍କର ଭାଉଜ।
ପ୍ରିୟ ଭାଉଜ। ଆଜି ମୋ ଫାଷ୍ଟ ବ୍ଲଗରେ ସମସ୍ତେ ଆସିଛନ୍ତି। ମାନେ ଫାଇନାଲି ଯୋଉଟା ମୁଁ ଭାବିନଥିଲି ସେଇଟା ହେଲା, ମାନେ ଦେଖା ହବ ବୋଲି ଭାବିନଥିଲି।
ଆକ୍ଚୁଆଲି ସତ କଥା କହିବାକୁ ଗଲେ ସିଏ ଆମକୁ ଫୋନ ପରେ ପଇସା ପଠେଇଛନ୍ତି ଆସ ବୋଲିକି ଲୁଚିକି ହେଲା ତ ଆମେ ସେଇଠି ହଁ, ଆମ ପାଖରେ ସ୍କ୍ରିନଶଟ ବି ଅଛି ଆକ୍ଚୁଆଲି।
ପୁରା ମିଛ। ପଠେଇଥିଲି? ହଁ, ଦେଖେଇଲ?
ହେଲେ ଆମେ ଟିକେ ନାଳେଇ ଦେଇକି ପଳେଇ ଆଇଛୁ।
ଏଇ ଦେଖ, ସମସ୍ତଙ୍କୁ ମୁଁ ନେଇ ଆସିଛି, ମାନେ ମୋ ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ, ନହେଲେ
ସବୁ କରନ୍ତୁ, ସବୁ କରନ୍ତୁ।
ଦେଖ।
ଆଉ ଶୁଣନ୍ତୁ, ବେଶୀ ବେଶୀ ତିନି ଜଣରୁ ଅଧିକ କରିବେ ନାହିଁ ଦୟାକରି, ପ୍ଲିଜ ତାଙ୍କ
ତମେ ତିନି ଜଣ ଅଛ, ତମେ ତିନି ଜଣ ତ ଆଗେ କରିବ ନା, ହେଲା ବାସ୍। ତାପରେ ସେମାନେ କରିକି ତାଙ୍କ ଉପରେ ଡିପେଣ୍ଡ।
ଯେ ଶୁଣ, ଫିଲ୍ଟର ଟିକେ ପକେଇବ, ନହେଲେ ଅସୁବିଧା ହେଇଯିବ।
ଏଡିଟ୍ କରାଅ।
ହଉ, ଆଚ୍ଛା, ଏଡିଟ୍ କରାଅ, ହଉ।
ହଉ, ରହିଲି, ଟାଟା, bye bye.
Bye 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 bye.
Ready ଭାଇ?
ତମେ ମାର।
ଆଲୋକ ଭାଇ ରେଡି? ଓକେ ଭାଇ, ହିରୋ ରେଡି।
1, 2, 3, start.
ଚାଲ।
ରିଲ୍ସ ରେଡି। ରିଲ୍ସ ଦେଖେଇବ ତ ଭାଇ, ରିଲ୍ସ ଦେଖେଇବ।
କପିରାଇଟ୍ ବାଜିବ ସେତିକି ତ।
ଆପଣମାନେ ତ ଦେଖିଲେ କେତେ ମଜାମସ୍ତି କଲୁ ଆମେ। ରକି ଆସିଥିଲେ, ଆଲୋକ ଭାଇ ଆସିଥିଲେ, ସୌମ୍ୟ ବି ଆସିଥିଲେ। କେତେ ମଜାମସ୍ତି, କେତେ ରିଲ୍ସ କଲୁ। ତାପରେ କିଛି ସମୟ ରେଷ୍ଟ ନେଇ ସେମାନେ ତ ଚାଲିଗଲେ। କିଛି ସମୟ ରେଷ୍ଟ ନେଇ ମୁଁ ଏବେ ବାହାରିଛି ମାର୍କେଟ ଆଡ଼େ ଯିବାକୁ। କାଲିର ପୂଜା ପାଇଁ କ'ଣ ସବୁ ଡେକୋରେସନ୍ ହେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ବି ଗୋଟେ କାମ କରନ୍ତୁ, କାଲି ଯେଉଁ ପୂଜା ହେଉଛି ଗଣେଶ ପୂଜା, ଟିକେ ବାହାର କରି ସମୟ ଆପଣ ଯାଆନ୍ତୁ, ଦେଖନ୍ତୁ। କାହିଁକିନା ଆମର 2 ବର୍ଷ ହେଲା ଗଣେଶ ପୂଜା ହେଇନି। ତ ମାନେ ଭାବି ପାରୁଥିବେ କେମିତିକା ରେଟ୍ରେ ଏଥର ଗଣେଶ ପୂଜା ହବ, କେତେ ମଜାମସ୍ତି ହବ, କେତେ ସାରା ମାନେ ଡେକୋରେସନ ହେଇଥିବ। ସେସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ବାହାରୁଛି ଏବେ ମାର୍କେଟ ଯିବା ପାଇଁ। ଆଉ ମାର୍କେଟରେ କ'ଣ ସବୁ କଲି, କ'ଣ ନାହିଁ, କ'ଣ ଡେକୋରେସନ ହେଇଛି, ସେସବୁ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଆପଣମାନେ ବି ଟାଇମ୍ ବାହାର କରିକି ଟିକେ ଯାଆନ୍ତୁ, ଦେଖନ୍ତୁ ଗଣେଶ ପୂଜା ଏଥର କେମିତି ହେଉଛି କି ନାହିଁ। ଆଉ ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କି ଆପଣମାନେ ସେଇଟାକୁ କେତେ ଏନ୍ଜୟ କଲେ। ମାର୍କେଟକୁ ଆସୁ ଆସୁ ଆଗେ ଦିଟା ପିଲା ଗୁପଚୁପ ଖାଇଲେଣି। ମାନେ କଣ, କୋଉ ଭଳିଆ ପିଲା ତମେ ମାନେ? ମତେ ଟିକେ ଡାକୁନ।
ଏଇଠି ଅଛି, ଖାଇନି।
ଖାଇବ ତ? ଦଉଛ? ସତରେ ଖାଇବି ତ? ମତେ ଦଉଛ ନା ଆଉ ଅଡିଏନ୍ସ ମାନଙ୍କୁ ଦବ? ଅଡିଏନ୍ସକୁ ଦବନି? ଏ ଭାଇ, ଆକୁ ତ ଦେଖିକି ଇଚ୍ଛା ହଉଛି ଖାଇବା ପାଇଁ ଯେ ଏ ତ ଯାଚୁନାହାନ୍ତି। ଆଉ ଅଲିଭା, ତମେ କିଛି କହିବ କାଲିର ପୂଜା ବିଷୟରେ? କାଲି କହିବ? କଣ ପାଇଁ ଆଜି କହୁନ? କାଲି ଗଣେଶ ଆଗକୁ ଯାଇ କହିବ ତ? ହଉ ଦେଖ, ଆଜି ତ ଭିଡିଓ ହେଲା ହେଲା, ସେ କାଲି ଯାଇ ଗଣେଶଙ୍କ ଆଗକୁ ଯାଇ କହିବେ ହେଲା। ଏ ଭାଇ, ଆଉ ସେଠି ଗୋଟେ ଭାଇ ଛିଡା ହେଇଛନ୍ତି ଯିଏକି ଆମ ପଇସା ପେମେଣ୍ଟ କରିବେ। କି ଦାନ୍ତ ଦେଖ।
कौन है ये लोग? कहां से आते हैं ये?
କହୁଛନ୍ତି ଦେଖ, ଆଜି ଆମେ ଖାଇବୁ, ପେମେଣ୍ଟ କରିବ। ଆମେ କିଛି ଜାଣିନୁ। କରିବ କି ନାହିଁ? କରିବ ନା ନାଇଁ ପେମେଣ୍ଟ? ଯାହା ମାନେ ଯାହା ପାଖରେ ଥିବ, ଆମେ 100 ଟଙ୍କାରେ ଖାଇବୁ, ତମେ
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ତମେ 100 ଟଙ୍କାରେ ପେମେଣ୍ଟ କରିବ। କେତେ ଟଙ୍କାରେ ଖାଇବ? ମାତ୍ର 5 ଟଙ୍କାରେ। କେତେଟା ମିଳିବ? ଦିଟା ମିଳିବ? ମୋ ପାଳି ପଡିବ ତ? ଏଇଟା ହଉଛି ମୋର, ଏଇଟା ମୋ ପାଳି ପଡିବ ତ? 5 ଟଙ୍କାରେ 5ଟା ଦେବେନି?
ଶୁଖିଲାଟା
ଓ ଭାଇ, ମାରୋ ମୁଝେ। ଆମେ ତ ଚାରି ଜଣ ଅଛେ, ଚାରି ଜଣ ଅଛେ।
ସେଇଟା ଅଡିଏନ୍ସ।
ଓହୋ, ସେଟା ଅଡିଏନ୍ସଙ୍କ ପାଇଁ। ଆଉ ଗୋଟେ ଭାଇନା, ଆମକୁ ଦବ ନା? ଆଉ ମତେ ଏକାଥରେ ଦିଟା ଦବ ହେଲା, ମୁଁ ଦିଟା ଏକାଥରେ ଖାଇବି। ଭାଇ, ତମେ ଆଜି ପେମେଣ୍ଟ କରି ଆମେ ଖାଇବୁ।
କରିବା ଆଉ।
ଏ ଭାଇ, ଭିଡିଓ ଦେଖିକି ସାଙ୍ଗେ ସାଙ୍ଗେ କଥା ଚେଞ୍ଜ କରନ୍ତି। କହୁଥିଲ ମୁଁ କରିବି ବୋଲି।
ଆଉ ତମରି ଫୋନରୁ କରିବା।
ମୋ ଫୋନରେ ଚାର୍ଜ ଭିଡିଓ କରିବ।
ତାଙ୍କ ଫୋନରୁ କରିବା।
ମୋର ଫୋନ ପେ ହିଁ ନାହିଁ। ମୋର ତାଙ୍କର ଫୋନ ପେ ନାହିଁ। ତମେ ଆଜି ପେମେଣ୍ଟ କରିବ।
ମୋର ଅଛି 1.5 ଟଙ୍କା 50 ପଇସା।
1.5 ଟଙ୍କା 50 ପଇସାରେ ଗୁପଚୁପ କିଏ ଦବ?
20।
ଭାଇନା, ନା ନା, 1.5 ଟଙ୍କା 50 ପଇସା ଦବ ନା? 1.5 ଟଙ୍କା 50 ପଇସା ଦବ ନା? ଦବ? ହସୁଛନ୍ତି ମାନେ ଦେବେ ହେଲା। ଆମର ଯାହା ଦେବେ ଆମେ ଖାଇଦେଇ ପଳେଇବୁ। ଦେଖ, ମୁଁ ପୁଣି ଦିଟା ଧରିଛି, ଦିଟାରେ ଖାଇବି ହେଲା।
ଗୁପଚୁପର ଫାଳ।
ତମ ପାଇଁ ଅଫର ଅଛି, 200 ଟଙ୍କାର ଅନଲିମିଟେଡ, ଚାରି ଜଣ।
ବାସ୍।
2 ଟଙ୍କା ଦିଅ ଭାଇନାଙ୍କୁ।
ଯିଏ 200 ଟଙ୍କା ଖାଇବ ଅନଲିମିଟେଡ ଫ୍ରି। ମୁଁ ତ ଖାଇପାରିବିନି, ମୁଁ ତ 20 ଟଙ୍କାରେ ଖାଇପାରିବିନି, ଆଉ 200 ଟଙ୍କାର ଛାଡ଼।
20 ଟଙ୍କାରେ ନ ଖାଅ, କିନ୍ତୁ 200 ଟଙ୍କା ଦବ। ଆଉ ମୁଁ ଡାକି ଦଉଛି, ଡାଲମାରେ ଯେତିକି ଲୋକ ଅଛନ୍ତି ଡାକି ଦଉଛି।
ଗୋଟେ ଚପ୍ ଦବ, ତିଆରି ହବ।
ଆମେ ଛିଡା ହେଇଛୁ, ଆମେ ଖାଇବା ପାଇଁ ପାଇନୁ, ଆଉ ଆମକୁ ତ ଦଉନାହାନ୍ତି, ଆମକୁ ଧରିକି ଠିଆ କରିଦେଇଛନ୍ତି। ତ ଆମେ ଗୁପଚୁପ ଖାଇକି ପଳେଇ ଆସିଲୁ। ମୁଁ ଆପଣମାନଙ୍କୁ ଦେଖେଇବି, ଯୋଉ କହୁଥିଲି ମୁଁ ଆପଣମାନଙ୍କୁ ଆଜିର ଗଣେଶ ପୂଜା କେମିତି ସବୁ ସେଲିବ୍ରେସନ କରାଯାଉଛି, ସେସବୁ ମୁଁ ଆପଣଙ୍କୁ ଏବେ ଦେଖେଇବି। ଚାଲନ୍ତୁ ଦେଖିବା କେମିତି ସେଲିବ୍ରେସନ କରାଯାଉଛି।
ସେସବୁ ତ ଆପଣମାନେ ଦେଖିଲେ। ଆଉ ମୁଁ ଯେଉଁ କହିଥିଲି ଆପଣଙ୍କୁ ଗଣେଶ ପୂଜାର ଡେକୋରେସନ୍ ବିଷୟରେ ଦେଖେଇବି ବୋଲି, ଡେକୋରେସନ୍ ବି ଦେଖେଇଲି। ଗଣେଶ ପୂଜା କେତେ ମଜାମସ୍ତି, କେତେ ଧୁମ୍ରେ ପାଳନ କରିବେ କାଲି ସେମାନେ ସମସ୍ତେ। ଆଜି କେତେ ସୁନ୍ଦର ଡେକୋରେସନ୍ ହେଇଛି, ରାସ୍ତା କେତେ ଜାମ୍ ଥିଲା, ସେସବୁ ଭିତରେ ବି ମୁଁ ଆପଣଙ୍କୁ ମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ଆପଣ କେମିତି ଭିଡ଼ିଓ ଚାହୁଁଛନ୍ତି ସେ ବିଷୟରେ ମୋତେ କହିବେ, ମୁଁ ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ଆଜି ଏତିକି ଭିଡ଼ିଓରେ ଶେଷ କରୁଛି।